ସୁପ୍ରିମକୋର୍ଟର 47ତମ ପ୍ରଧାନ ବିଚାରପତି ଭାବେ ଆଜି ଶପଥ ନେଇଛନ୍ତି ଶରଦ ଅରବିନ୍ଦ ବୋବଡେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ବୋବଡେଙ୍କୁ ଗୋପନୀୟତାର ଶପଥ ପାଠ କରାଇଛନ୍ତି। 2021 ଏପ୍ରିଲ 23 ତାରିଖ ପର୍ଯ୍ୟନ୍ତ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ତୁଲାଇବେ ବୋବଡେ। ଶପଥ ଗ୍ରହଣ ଉତ୍ସବରେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ କ୍ୟାବିନେଟ୍ ମନ୍ତ୍ରୀ ଉପସ୍ଥିତ ଥିଲେ। ଶପଥ ଗ୍ରହଣ ପରେ ନିଜ ମାଙ୍କ ଆଶୀର୍ବାଦ ନେଇଥିଲେ ପ୍ରଧାନ ବିଚାରପତି।
ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି ଶପଥ ନେଲେ ଶରଦ ଅରବିନ୍ଦ ବୋବଡେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି ଏସ୍.ଏ. ବୋବଡେଙ୍କୁ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ବୋବଡେ ହୋଇଛନ୍ତି ଦେଶର 47ତମ ପ୍ରଧାନ ବିଚାରପତି। 2021 ଏପ୍ରିଲ 23 ତାରିଖ ପର୍ଯ୍ୟନ୍ତ ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ତୁଲାଇବେ ବୋବଡେ। ଶପଥ ଗ୍ରହଣ ଉତ୍ସବରେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମେତ ଅନେକ କ୍ୟାବିନେଟ୍ ମନ୍ତ୍ରୀ ଉପସ୍ଥିତ ଥିଲେ। ଶପଥ ଗ୍ରହଣ ପରେ ନିଜ ମାଙ୍କର ଆଶୀର୍ବାଦ ନେଇଥିଲେ ପ୍ରଧାନ ବିଚାରପତି।
I,
I, Sharad Arvind Bobde,
having been appointed Chief Justice of the Supreme Court of India,
having been appointed Chief Justice of the Supreme Court of India,
do swear in the name of God
do swear in the name of God
that I will bear true faith and allegiance to the Constitution of India as by law established,
that I will bear true faith and allegiance to the Constitution of India as by law established,
that I will uphold the sovereignty and integrity of India,
that I will uphold the sovereignty and integrity of India,
that I will duly and faithfully and to the best of my ability, knowledge and judgment
that I will duly and faithfully and to the best of my ability, knowledge and judgment
perform the duties of my office without fear or favor, affection or ill will,
perform the duties of my office without fear or favor, affection or ill will,
and that I will uphold the Constitution and the laws.
And that I will uphold the Constitution and the laws.
Justice Bobde ନିଜର ଓକିଲାତି ଜୀବନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ଅଯୋଧ୍ୟା ମାମଲାରେ ଯେଉଁ ଶୁଣାଣି ହୋଇଥିଲା, ସେଥିରେ ସାମିଲ ହୋଇଥିଲେ ବୋବଡେ। ଜଷ୍ଟିସ୍ ବୋବଡେ ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ପିତା ହେଉଛନ୍ତି ଅରବିନ୍ଦ ଶ୍ରୀନିବାସ ବୋବଡେ, ଯିଏକି ଜଣେ ପ୍ରସିଦ୍ଧ ଆଇନଜୀବୀ। 1956 ଏପ୍ରିଲ 24ରେ ନାଗପୁରରେ ଜନ୍ମଗ୍ରହଣ କରିଥିଲେ ବୋବଡେ। 1978ରେ ମହାରାଷ୍ଟ୍ର ବାର ପରିଷଦରେ ଓକିଲ ଭାବରେ କାମ ଆରମ୍ଭ କରିଥିଲେ। 21 ବର୍ଷ ଯାଏଁ ନାଗପୁରରେ ଓକିଲାତି କରିବା ପରେ 2000 ମସିହାରେ ବମ୍ବେ ଉଚ୍ଚ ନ୍ୟାୟାଳୟର ଅତିରିକ୍ତ ବିଚାରପତି ଭାବରେ ଶପଥ ନେଇଥିଲେ। ସେ 2012 ଅକ୍ଟୋବର 16ରେ ମଧ୍ୟପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ହୋଇଥିଲେ। ଏହାପରେ 2013 ଏପ୍ରିଲ 12ରେ ପଦୋନ୍ନତି ପାଇ ସୁପ୍ରିମକୋର୍ଟର ବିଚାରପତି ହୋଇଥିଲେ। ଗତକାଲି ସୁପ୍ରିମକୋର୍ଟର ପୂର୍ବ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କର କାର୍ଯ୍ୟକାଳ ସରିବା ପରେ ବୋବଡେ ଆଜି ତାଙ୍କର ସ୍ଥାନ ଗ୍ରହଣ କରିଛନ୍ତି। Bureau report, MBC news.